ଆଜିଠୁ ଘର ପିଛା ମିଳିବ 100 ୟୁନିଟ୍ ମାଗଣା ବିଜୁଳି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ପୁଣି ଥରେ ରାଜସ୍ଥାନରେ ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଲେଣି କଂଗ୍ରେସ ସରକାର। ରାଜ୍ୟବାସୀଙ୍କୁ ମାସକୁ 100 ଏବଂ ଚାଷୀଙ୍କୁ 2000 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆପ୍ ଓ କଂଗ୍ରେସ ସରକାର ଦିଲ୍ଲୀ ଓ କର୍ଣ୍ଣାଟକରେ ବହୁମତ ହାସଲ କରିଥିବା ବେଳେ ଏବେ ଏହି ଫର୍ମୁଲା ଆପଣେଇଛନ୍ତି। ଜୁନ୍ 1ରୁ ଘର ପିଛା 100 ୟୁନିଟ୍ ଏବଂ ଚାଷୀଙ୍କୁ 2000 ୟୁନିଟ୍ ଲେଖାଏଁ ମାଗଣା ବିଦ୍ୟୁତ୍ ଦେବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ କୋଟିଏ ଘରୋଇ ବିଦ୍ୟୁତ୍ ଉପଭୋକ୍ତା ଉପକୃତ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଶୁକ୍ରବାର ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ ଗେହଲଟ ଏହି ଘୋଷଣା କରିଛନ୍ତି। ଏହି ସ୍କିମ୍ ପାଇଁ ଗେହଲଟ ସରକାରଙ୍କୁ 5200 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଉଠାଇବାକୁ ପଡ଼ିବ। ରାଜ୍ୟ ସରକାର ପୂର୍ବରୁ ଦେଉଥିବା ସବସିଡିର ପରିମାଣ 300 କୋଟିରୁ 750 କୋଟି ହୋଇଥିବା ବେଳେ ଏବେ ଯେଉଁ ମାଗଣା ବିଜୁଳି ଦିଆଯିବ, ତାକୁ ମିଶାଇଲେ ରାଜ୍ୟ ସରକାରଙ୍କ ଉପରେ ସମୁଦାୟ 7000 କୋଟିର ଅତିରିକ୍ତ ବୋଝ ପଡ଼ିବ। ରାଜ୍ୟରେ ସମୁଦାୟ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ସଂଖ୍ୟା 1 କୋଟି 24 ଲକ୍ଷରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1 କୋଟି 4 ଲକ୍ଷ ମାସକୁ 100 ୟୁନିଟ୍ରୁ କମ୍ ବିଦ୍ୟୁତ୍ ଖର୍ଚ୍ଚ କରୁଛନ୍ତି। ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ବିଦ୍ୟୁତ୍ ସଂଯୋଗ ନେବାକୁ ଅନୁମତି ପାଇଥିଲେ ସେମାନଙ୍କ ଆଧାର କାର୍ଡ଼ ଯାଞ୍ଚ କରାଯିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଏଯାବତ୍ 76 ଲକ୍ଷ ଉପଭୋକ୍ତା ନିଜ ନାମ ପଞ୍ଜୀକରଣ କରିସାରିଛନ୍ତି। ଖାଲି ଏତିକି ନୁହେଁ, ବରଂ ଗେହଲଟ ଆହୁରି କହିଛନ୍ତି, ରାଜ୍ୟବାସୀ ଉଜ୍ଜଳା ଯୋଜନାରେ ଆଗାମୀ ଦିନରେ 500 ଟଙ୍କାରେ ଗ୍ୟାସ୍ ପାଇବେ। ଏହାଛଡ଼ା ଲମ୍ପି ଚର୍ମ ରୋଗରେ ପ୍ରାଣ ହରାଇଥିବା ଗାଈମାନଙ୍କର ମାଲିକକୁ 50,000 ଟଙ୍କା ଅନୁକମ୍ପା ରାଶି ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।